ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି। ପୂର୍ବପତ୍ନୀ ନତାଶା ଏବଂ ପୁଅ ଅଗସ୍ତ୍ୟକୁ ଉପହାରରେ ପାଣ୍ଡ୍ୟା ଦେଲେ 4 କୋଟିର ଦାମୀ କାର୍। ଏ କ'ଣ ହେଲା? ଏକାଠି ହୋଇଥାନ୍ତା ଦୁଇ ଭଉଣୀଙ୍କର ବିବାହ, କିନ୍ତୁ ଏକା ସାଙ୍ଗରେ ଉଠିଲା କୋକେଇ, ନେଲେ ଚରମ ନିଷ୍ପତ୍ତି। ସବୁଠୁ ମାରାତ୍ମକ ମହୁ ମଣିଷ ପାଇଁ ପ୍ରାଣଘାତକ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠାରୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଟି20 ବିଶ୍ୱକପ୍ରେ ଆଉ ଖେଳିବେନି ଏଇ ସାତଟି କିମ୍ବଦନ୍ତୀ, ନାମ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାସନ କାର୍ଡ଼ଧାରୀ ସାବଧାନ, ଏପ୍ରିଲ 1ରୁ ବଦଳୁଛି ପାଞ୍ଚଟି ବଡ଼ ନିୟମ, ଏହି କାମ ନହେଲେ କାର୍ଡ଼ରୁ କଟିଯିବ ନାମ। ବୈଭବ ସୂର୍ଯ୍ୟବଂଶୀଙ୍କୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜାଣନ୍ତୁ କିଏ ଦେଲା ମହଙ୍ଗା କାର୍। ସୁପର 8ର ପ୍ରଥମ ମ୍ୟାଚ୍ ହେଲା ରଦ୍ଦ, ଏବେ ସେମିଫାଇନାଲରେ କେମିତି ପହଞ୍ଚିବ ପାକିସ୍ତାନ, ଜାଣନ୍ତୁ ସମୀକରଣ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। 2026 ମସିହାରେ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ନିଜର ପୁଅ ଅଗସ୍ତ୍ୟ ପାଇଁ ହାର୍ଦ୍ଦିକ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି ପ୍ରମାଣ କରିଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ, ହାର୍ଦ୍ଦିକ ତାଙ୍କ ପୁଅ ଅଗସ୍ତ୍ୟ ପାଇଁ ଏକ ଦାମୀ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଏସ୍ୟୁଭି car ଉପହାର ଦେଇଛନ୍ତି। ଏହି ଦାମୀ କାରର ମୂଲ୍ୟ ପ୍ରାୟ 3ରୁ 4 କୋଟି ଟଙ୍କା ବୋଲି କୁହାଯାଉଛି। ହାର୍ଦ୍ଦିକ ଏହି ଗିଫ୍ଟ ବିଶେଷ କରି ପୁଅ ପାଇଁ ଦେଇଛନ୍ତି, କିନ୍ତୁ ଅଗସ୍ତ୍ୟ ଏବେ ଛୋଟ ଥିବାରୁ ଏବଂ ତାଙ୍କ ନତାଶା ତାଙ୍କର ଦେଖାଶୁଣା କରୁଥିବାରୁ ନତାଶା ନିଜେ ଯାଇ ଏ କାରକୁ ରିସିଭ୍ କରିଛନ୍ତି। ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ନତାଶା ଏବଂ ଅଗସ୍ତ୍ୟ ଏହି ନୂଆ କାର୍ ସହିତ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ହାର୍ଦ୍ଦିକ ଏବଂ ନତାଶା 31 ମେ 2020ରେ କୋର୍ଟ ମ୍ୟାରେଜ୍ କରିଥିଲେ। ପରେ 2023 ଫେବୃଆରୀ 14ରେ ଉଦୟପୁରଠାରେ ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତିରେ ପୂର୍ଣ୍ଣ ବିବାହ କରିଥିଲେ। ମାତ୍ର 2024ରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଜରିଆରେ ସେମାନେ ନିଜର ଛାଡ଼ପତ୍ର ନେଇ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ଛାଡ଼ପତ୍ର ପରେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ମାହିକା ଶର୍ମାଙ୍କୁ ଡେଟ୍ କରୁଛନ୍ତି। ତେବେ ପୂର୍ବତନ ପତ୍ନୀ ଏବଂ ପୁଅ ହାର୍ଦ୍ଦିକଙ୍କ ପ୍ରତି ଏହି ସ୍ନେହ ଏବଂ ଦାୟିତ୍ୱବୋଧକୁ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏକାଠି ହୋଇଥାନ୍ତା ଦୁଇ ଭଉଣୀଙ୍କର ବିବାହ, କିନ୍ତୁ ଏକା ସାଙ୍ଗରେ ଉଠିଲା କୋକେଇ। ରାଜସ୍ଥାନ ଯୋଧପୁରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦୁଇ ଭଉଣୀ ସେମାନଙ୍କର ବିବାହର କିଛି ଘଣ୍ଟା ପୂର୍ବରୁ ଆତ୍ମରକ୍ଷା କରିଥିବା ଖବର ଏବେ ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ଭଉଣୀଙ୍କର ପରିଚୟ ମିଳିଛି। ତେବେ ସେମାନେ ହେଉଛନ୍ତି ଉକ୍ତ ଅଞ୍ଚଳର ଦୀପ ସିଂହଙ୍କର ବଡ଼ ଝିଅ ଶୋଭା, 25 ବର୍ଷ, ଏବଂ 23 ବର୍ଷୀୟ ସାନ ଝିଅ ବିମଳା। ଉଭୟ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଦୁଇ ଭଉଣୀମାନେ ଏକା ସଙ୍ଗରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ ପାଇବା ପରେ ହିଁ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। ପୋଲିସ ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରେ ବିବାହ ପ୍ରସ୍ତୁତି ଚାଲିଥିଲା। ତେବେ ଦୁଇ ଭଉଣୀ ମଧ୍ୟରାତିରେ ଶୋଇବାକୁ ଯାଇଥିଲେ। ଶନିବାର ସକାଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ଯାହାଫଳରେ କି ପରିବାର ଲୋକେ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ମିଳିବା ଭିତରେ ହିଁ ପରିବାର ଲୋକ ସେମାନଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। କିନ୍ତୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଗୁଡ଼ିକୁ ନିଜର ହେଫାଜତକୁ ନେଇଯାଇଛନ୍ତି। ପରେ ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଶୋଭା ଏବଂ ବିମଳାଙ୍କର ମାମୁଁ ଜୟନ୍ତ ସିଂହ ଏହି ଘଟଣା ପଛରେ କୌଣସି ହତ୍ୟା ଷଡ଼ଯନ୍ତ୍ର ଥିବାର କହିଛନ୍ତି। ସେହି ଘଟଣା ପାଇଁ ସେମାନଙ୍କର ବାପା ପରିବାରକୁ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦୀପ ସିଂହଙ୍କ ଭାଇମାନେ ଭଉଣୀମାନଙ୍କର ବିବାହ ସେହି ସ୍ଥାବନରେ କରିବାକୁ ପରିବାର ଉପରେ ଚାପ ପକାଇଥିଲେ, ଯେଉଁଠାରେ ପୂର୍ବରୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି, ଦୀପ ସିଂହଙ୍କର ସାନ ଭାଇ ସେମାନଙ୍କ ଉପରେ ଚାପ ପକାଇ ଦୁଇ ଭଉଣୀକୁ ଏହି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଦେଇଥିଲେ। ପୋଲିସ ଘଟଣାସ୍ଥଳରୁ କୌଣସି ଆତ୍ମହତ୍ୟା ନୋଟ୍ ପାଇନାହିଁ। ପୋଲିସ କହିଛି ଯେ ଘଟଣାର ତଦନ୍ତ ଠିକ୍ରେ ଚାଲିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସବୁଠାରୁ ମାରାତ୍ମକ ମହୁ ମଣିଷ ପାଇଁ ପ୍ରାଣଘାତକ।
ମାତ୍ର ଏକ ଚାମଚ ଏହାଠାରୁ ଅଧିକ ମାତ୍ରାରେ ଶରୀରରେ ପ୍ରବେଶ କଲେ ଦେଖାଦିଏ ପାଗଳାମି, ସ୍ନାୟୁ ଅବଶ ହୋଇପଡ଼େ, ପ୍ରାଣ ସଙ୍କଟ ହେବାର ଆଶଙ୍କା ରହିଛି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ମଧୁକୁ ମହୌଷଧି କୁହାଯାଉଥିବା ବେଳେ ଏହି ମହୁ ମଣିଷ ପାଇଁ ମାରାତ୍ମକ। ଏହା ଦୁନିଆର ସବୁଠୁ ବିଷାକ୍ତ ମହୁ, ଯାହାକୁ ମ୍ୟାଡ୍ ହନି ଭାବେ ପରିଚିତ। ସାଧାରଣ ମହୁ ତୁଳନାରେ ଗାଢ଼ ଏବଂ ଲାଲ ରଙ୍ଗର ଦେଖିବାକୁ ମିଳୁଥିବା ଏହି ମହୁର ସ୍ୱାଦ ଚାଖି ଅନେକ ଲୋକ ଗୁରୁତର ଅସୁସ୍ଥ ହେବାର ପ୍ରମାଣ ମିଳିଛି। ନେପାଳ ଅଧୀନସ୍ଥ ହିମାଳୟର ଦୁର୍ଗମ ପାହାଡ଼ର 3000 ମିଟର ଉଚ୍ଚତାରେ ମିଳିଥାଏ ଏହି ମ୍ୟାଡ୍ ହନି ବା ପାଗଳ ମହୁ। ମ୍ୟାଡ୍ ହନିର ରାସାୟନିକ ନାଁ ହେଉଛି ପ୍ରାୟଟୋନିକ୍ସ। ଏହି ପ୍ରାୟନୋଟକ୍ସିନ୍ ନାମରେ ହିଁ ବିଷର ଉଲ୍ଲେଖ ରହିଛି। ମଣିଷ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କ କ୍ଷେତ୍ରରେ ପ୍ରାୟନୋଟକ୍ସିନ୍ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଉପରେ ମାରାତ୍ମକ ପ୍ରଭାବ ପକାଇଥାଏ। ରକ୍ତଚାପ କମାଇବା ସହିତ ହୃଦସ୍ପନ୍ଦନରେ ଅସଙ୍ଗତି ସୃଷ୍ଟି କରିଥାଏ। କିଛି କ୍ଷେତ୍ରରେ ଦୃଷ୍ଟିଶକ୍ତି କମିଆସେ, ମୁଣ୍ଡ ବୁଲାଇବା ସହିତ ଶ୍ୱାସ କଷ୍ଟ ହୋଇଥାଏ। ଏହି ମହୁ ପ୍ରଭାବରୁ ବାନ୍ତି ଲାଗିବା, ଚେତା ହରାଇବା, ବାତ ମାରିବା, ପେଶୀରେ ପକ୍ଷାଘାତ ଭଳି ଭୁଲଭାଲ ଗପିବା ଭଳି ଉପସର୍ଗ ଦେଖାଦେଇପାରେ। ପୃଥିବୀରେ ମାତ୍ର ଦୁଇଟି ସ୍ଥାନରେ ଏହି ବିଷାକ୍ତ ମହୁ ମିଳିଥାଏ, ତୁର୍କୀର କୃଷ୍ଣସାଗର ଅଞ୍ଚଳ ଏବଂ ନେପାଳର ହିମାଳୟର ଦୁର୍ଗମ ଘାଟି। ମ୍ୟାଡ୍ ହନି ଚିହ୍ନିବାର ଉପାୟ ହେଲା ରଙ୍ଗର ଏବଂ ନାଲି ଏବଂ ତୀବ୍ର ସୁଗନ୍ଧ। ତୀବ୍ର ସୁଗନ୍ଧ ସହିତ ଏହାର ରଙ୍ଗ ଗାଢ଼ ଲାଲି ହୋଇଥାଏ। ସ୍ୱାଦ ମଧ୍ୟ ସାଧାରଣ ମହୁ ତୁଳନାରେ କଟୁ ଏବଂ କଷା। ଯେଉଁମାନେ ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ଏହି ମହୁ ଖାଇଛନ୍ତି, ସେମାନଙ୍କ ମଧ୍ୟରେ ପାଗଳାମିର ଲକ୍ଷଣ ଧରାପଡ଼ିଛି। ମୁଖ୍ୟତଃ ରଡୋଡେଣ୍ଡ୍ରନ୍ ଫୁଲର ମହୁ ଥାଏ ଏହି ଉପାଦାନ। ତେବେ ଏରିକେସି ଗ୍ରୁପ୍ ଏବଂ ଅନ୍ୟାନ୍ୟ ଗଛର ମହୁରେ ବି ମିଳିଥାଏ ଏହି ଧରଣର ବିଷାକ୍ତ ଉପାଦାନ, ଯାହାକୁ କୁହାଯାଏ ରଡୋଡେଣ୍ଡ୍ରନ୍ ପଏଜନିଂ ବା ପ୍ରାୟୋନୋଟକ୍ସିନ୍ ପଏଜନିଂ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠାରୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଷଷ୍ଠ ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଲିଠାରୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆକାଶ ମେଘୁଆ ରହିବା ସହିତ ଘଡ଼ଘଡ଼ି ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇ ରହିଛି। ଏହାର ପ୍ରଭାବ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23 ତାରିଖ ବା ସୋମବାରରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଫେବୃଆରୀ 23ରୁ 24 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବା ସହିତ ବର୍ଷାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ କମୁଛି ଶୀତର ପ୍ରକୋପ, ଧୀରେ ଧୀରେ ବଢ଼ୁଛି ତାପମାତ୍ରା। ରାଜ୍ୟରେ ଆଗାମୀ 48 ଘଣ୍ଟାରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରାତି ସାରା ପାଟ୍ରୋଲିଂ କରୁଥିଲେ ପୋଲିସ, ଥାନାରେ ପହଞ୍ଚିବା ଆଗରୁ ଦୁର୍ଘଟଣାରେ ଚାଲିଗଲା 5 ପୋଲିସଙ୍କର ଜୀବନ। ରାତି ଉଜାଗର ରହି ଲୋକଙ୍କୁ ସୁରକ୍ଷା ଦେଉଥିଲେ, ସହର ଏବଂ ଉପକଣ୍ଠରେ ରାତି ତମାମ ପାଟ୍ରୋଲିଂ କରୁଥିଲେ। କିନ୍ତୁ କିଏ ଜାଣିଥିଲା ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଏମିତି ଦୁର୍ଘଟଣା ଘଟିବ, ଗୋଟିଏ ଥାନାର 5 ଜଣ ପୋଲିସଙ୍କର ଜୀବନ ଏକାଥରେ ଚାଲିଯିବ। ସେଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି ଝାରସୁଗୁଡ଼ାରେ। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି 5 ଜଣ ପୋଲିସ। ଭୟଙ୍କର ଦୁର୍ଘଟଣା ପରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ସହକର୍ମୀଙ୍କ ଠାରୁ ଆରମ୍ଭ କରି ପରିବାରର ସାଙ୍ଗସାଥି ଏବଂ ସମ୍ପର୍କୀୟ କେହି ବିଶ୍ୱାସ କରିପାରୁନାହାନ୍ତି। ଧଳା ଚାଦରରେ ତଳେ ସବୁଦିନ ପାଇଁ ଶୋଇଯାଇଥିବା ପୋଲିସଙ୍କ ପୁଅ ଆଉ ଉଠିବନି। ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି କର୍ତ୍ତବ୍ୟରତ 5 ପୋଲିସ ଅଧିକାରୀଙ୍କ ଜୀବନ। ଶବ ବ୍ୟବଚ୍ଛେଦ ପରେ 5 ଜଣଙ୍କୁ ଶେଷ ସମ୍ମାନ ଜଣାଇ ବିଭାଗ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ପାଟ୍ରୋଲିଂ ସାରି ଭ୍ୟାନ୍ରେ 49 ନମ୍ବର ଜାତୀୟ ରାଜପଥ ଦେଇ ଥାନାକୁ ଫେରୁଥିଲେ 8 ଜଣ ପୋଲିସ କର୍ମଚାରୀ। ଥାନାଠାରୁ 100 ମିଟର ଦୂରରେ କଣ୍ଟାପାଲି କଲେଜ ପାଖରେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। ସାମ୍ନା ପଟରୁ ଆସୁଥିଲା ଗୋଟେ 18 ଚକିଆ ଟ୍ରଲର ପୋଲିସ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା ପୋଲିସ ଭ୍ୟାନ୍। ଉଦ୍ଧାର ବେଳକୁ ଆଖି ବୁଜି ଦେଇଥିଲେ 5 ଜଣ।
ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଟି20 ବିଶ୍ୱକପ୍ ପରେ ଆଉ ଖେଳିବେନି ଏହି 7 ଜଣ କିମ୍ବଦନ୍ତୀ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। 2026 ଟି20 ବିଶ୍ୱକପ୍ ପରେ ଧୀରେ ଧୀରେ ଶେଷ ହେବା ପରେ ଟୁର୍ଣ୍ଣାମେଣ୍ଟର ସୁପର 8 ରାଉଣ୍ଡ ଆରମ୍ଭ ହୋଇସାରିଛି। ଏହି ସମୟରେ ଆମେ ଷ୍ଟାର କ୍ରିକେଟରଙ୍କ ନାମ କହିବୁ, ଯେଉଁମାନେ ଏହି ବିଶ୍ୱକପ୍ରେ ଖେଳିବାର ଦେଖିଥିବେ। ପରବର୍ତ୍ତୀ ସିଜନରେ ଦେଖାଯିବାର ସମ୍ଭାବନା ବହୁତ କମ୍ ଅଟେ। ସରଳ ଭାବେ କହିବାକୁ ଗଲେ ଏହା ତାଙ୍କର ଶେଷ ଟି20 ବିଶ୍ୱକପ୍। ପ୍ରଥମରେ ରହୁଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ 37 ବର୍ଷ ବୟସର ହୋଇଛନ୍ତି। ପରବର୍ତ୍ତୀ ଟି20 ବିଶ୍ୱକପ୍ ସୁଦ୍ଧା ସେ 39 ବର୍ଷର ହୋଇଯିବେ। ତାଙ୍କ ବୟସକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସିଜନରେ ମ୍ୟାକ୍ସୱେଲ୍ ଖେଳିବାର ସମ୍ଭାବନା ବହୁତ କମ୍। ଏହା ବ୍ୟତୀତ ତାଙ୍କ ଫର୍ମ ମଧ୍ୟ ବହୁତ ଦୁର୍ବଳ ରହିଛି। ତିନୋଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ 9 ରନ୍, 31 ରନ୍ ଏବଂ 22 ରନ୍ କରିଥିଲେ। ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ଙ୍କ ପାଇଁ ଏହା ମଧ୍ୟ ଶେଷ ଟି20 ବିଶ୍ୱକପ୍। ସେ ବର୍ତ୍ତମାନ 36 ବର୍ଷ ବୟସର ହୋଇଛନ୍ତି। ପରବର୍ତ୍ତୀ ସିଜନ୍ ସୁଦ୍ଧା ସେ 38 ବର୍ଷର ବୟସର ହୋଇଯିବେ। ଏଥିରେ ଉଲ୍ଲେଖନୀୟ ଯେ ଷ୍ଟୋଇନିସ୍ ଓଡିଆଇ କ୍ରିକେଟରୁ ଅବସର ନେଇପାରିଛନ୍ତି। କ୍ୱିଣ୍ଟନ୍ ଡିକକ୍ ରହିଛନ୍ତି ଦକ୍ଷିଣ ଆଫ୍ରିକାର ବାମହାତୀ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ସେ ମଧ୍ୟ ତାଙ୍କର ଶେଷ ଟି20 ବିଶ୍ୱକପ୍ ଖେଳିବାର ସମ୍ଭାବନା ଚାଲିଛି। ତଥାପି ଡିକକ୍ ପାଇଁ ବୟସ ଏକ ପ୍ରମୁଖ କାରଣ ହେବ ନାହିଁ, କାରଣ ସେ ବର୍ତ୍ତମାନ 33 ବର୍ଷ ବୟସର ଏବଂ ପରବର୍ତ୍ତୀ ସିଜନ୍ ସୁଦ୍ଧା 35 ବର୍ଷର ହେବେ। ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର 35 ବର୍ଷ ବୟସର। ପରବର୍ତ୍ତୀ ଟି20 ବିଶ୍ୱକପ୍ ସୁଦ୍ଧା ସେ 37 ବର୍ଷର ହୋଇଯିବେ। ଅନ୍ୟପକ୍ଷରେ ବଟଲରଙ୍କର ଫର୍ମ ବିଶେଷ ଭାବେ ପ୍ରଭାବଶାଳୀ ନୁହେଁ। ସେ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 26, 21, 3 ରନ୍ କରିଛନ୍ତି। ଡେଭିଡ୍ ମିଲର। ପରବର୍ତ୍ତୀ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ବୟସ ଏକ ପ୍ରମୁଖ କାରଣ ହୋଇପାରେ। ସେ ବର୍ତ୍ତମାନ 36 ବର୍ଷ ବୟସର। ପରବର୍ତ୍ତୀ ସିଜନ୍ ସୁଦ୍ଧା ସେ 38 ବର୍ଷ ବୟସର ହୋଇଯିବେ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ସୂର୍ଯ୍ୟଙ୍କର ବୟସ ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ। ବର୍ତ୍ତମାନ ତାଙ୍କ ବୟସ 35 ବର୍ଷ। ପରବର୍ତ୍ତୀ ଟି20 ବିଶ୍ୱକପ୍ ସୁଦ୍ଧା ସେ 37 ବର୍ଷର ହୋଇଯିବେ। ତଥାପି ଉଲ୍ଲେଖନୀୟ ଯେ ସୂର୍ଯ୍ୟ 31 ବର୍ଷ ବୟସରେ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଏହି ଟି20 ବିଶ୍ୱକପ୍ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ପାଇଁ ଶେଷ ମଧ୍ୟ ପ୍ରମାଣିତ ହୋଇପାରେ। ବାବରଙ୍କର ଖରାପ ଫର୍ମ ଚିନ୍ତାର ବିଷୟ ପାଲଟିଛି। 31 ବର୍ଷୀୟ ଖେଳାଳି ଏହି ଟି20 ବିଶ୍ୱକପ୍ରେ ଯଥାକ୍ରମେ 15, 46 ଏବଂ 5 ରନ୍ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବୈଭବ ସୂର୍ଯ୍ୟବଂଶୀକୁ ଦେଲେ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜାଣନ୍ତୁ କିଏ ଦେଲା ମହଙ୍ଗା କାର୍। ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତୀୟ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ସେ ତାଙ୍କୁ ସାଲ୍ ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବୈଭବ ସୂର୍ଯ୍ୟବଂଶୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ମାଧ୍ୟମରେ ଭାରତୀୟ କ୍ରିକେଟ ପାଇଁ ଏକ ନୂତନ ଆଶା ପାଲଟିଛନ୍ତି। ସେ କହିଛନ୍ତି, ମୁଁ ତାଙ୍କୁ କାମନା କରୁଛି ଯେ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ଭାରତ ଦଳ ପାଇଁ ନୂତନ ରେକର୍ଡ ସୃଷ୍ଟି କରନ୍ତୁ ଏବଂ ଦେଶକୁ ଗୌରବ ଆଣନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭଲ କ୍ରିକେଟ ଖେଳିବା ଜାରି ରଖନ୍ତୁ ଏବଂ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣନ୍ତୁ। ରାଜ୍ୟରେ ଆଧୁନିକ ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯାଉଛି। ସରକାର ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ସେ ଆହୁରି କହିଛନ୍ତି ମଧ୍ୟ, ବିହାରର ଜଣେ ପୁଅ ତାଙ୍କ କଠିନ ପରିଶ୍ରମ ଏବଂ ପ୍ରତିଭା ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ପରିଚିତି ହାସଲ କରିଛନ୍ତି ଏବଂ ଆମେ ସମସ୍ତଙ୍କ ପାଇଁ ବହୁତ ଖୁସିର ସମୟ। ବୈଭବ ସୂର୍ଯ୍ୟବଂଶୀ ବିହାରର ପିଲାମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ସେ ବୈଭବଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଅନ୍ୟପକ୍ଷରେ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏକ ମହଙ୍ଗା କାର୍ ପାଇଥିଲେ। ଟାଟା ଦ୍ୱାରା ତାଙ୍କୁ ଏକ କର୍ଭ କାର୍ ଉପହାର ଦିଆଯାଇଥିଲା। ବୈଭବଙ୍କୁ ଟାଟା ଆଇପିଏଲ୍ରେ ସିରିଜ୍ର ଶ୍ରେଷ୍ଠ ଷ୍ଟ୍ରାଇକର ଭାବେ ସମ୍ମାନିତ କରାଯାଇଥିଲା। ପାଟନାର ଏକ ଟାଟା ସୋରୁମ୍ର ମାଲିକ କହିଛନ୍ତି, ଆଜି କାର୍ଟି ଡେଲିଭରି କରିଦିଆଯାଇଛି। ବୈଭବଙ୍କୁ ତାଙ୍କ ବାପା ନିଜେ କାର୍ ଆସି ଗ୍ରହଣ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସୁପର 8ର ପ୍ରଥମ ମ୍ୟାଚ୍ ହେଲା ରଦ୍ଦ, ଏବେ ସେମିଫାଇନାଲରେ କେମିତି ପହଞ୍ଚିବ ପାକିସ୍ତାନ? ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଥିଲା। ଫଳରେ ଉଭୟ ଦଳ ପ୍ରତ୍ୟେକ ଗୋଟେ ଲେଖାଏଁ ପଏଣ୍ଟ ପାଇଥିଲେ। କିନ୍ତୁ ଏହାର ଆଉ ଏକ ଦିଗ ହେଉଛି ଯେ ଗୋଟିଏ ଦଳ ଗୋଟିଏ ପଏଣ୍ଟ ହରାଇଛି, ଯାହା ଜିତିଥିଲେ ପୂର୍ଣ୍ଣ ପଏଣ୍ଟ ପାଇଥାନ୍ତା। ଆଜ୍ଞା ହଁ, ଏଠାରେ ଆମେ ସଲମାନ ଅଲି ଆଗାଙ୍କର ଅଧିନାୟକତ୍ୱରେ ପାକିସ୍ତାନ ଦଳ ବିଷୟରେ କହୁଛୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ଦଳ ସେମିଫାଇନାଲରେ କିପରି ପହଞ୍ଚିବ?
ପାକିସ୍ତାନ କ୍ରିକେଟ ଦଳ ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଜିତିଥିଲା, କେବଳ ଭାରତ ବିପକ୍ଷରେ ହାରିଥିଲା। ପାକିସ୍ତାନର ଓପନର ସାହବଜାଦା ଫରହାନ ଚମତ୍କାର ଫର୍ମରେ ଅଛନ୍ତି। ଚଳିତ ସଂସ୍କରଣରେ ସେ ରନ୍ର ସ୍କୋର 220 ଆଗରେ ଅଛନ୍ତି। ଉସ୍ମାନ ତାରିକ ମଧ୍ୟ ଏପର୍ଯ୍ୟନ୍ତ ପ୍ରଭାବିତ ଅଛନ୍ତି। ଯଦିଓ ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଦଳ, ପିଚ୍ ପରିସ୍ଥିତି ପାକିସ୍ତାନକୁ ଅନୁକୂଳ ମନେ ହେଉଛି। ଲିଗ୍ ପର୍ଯ୍ୟାୟର ଚାରୋଟି ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ ଟି-20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଖେଳୁଛନ୍ତି। ସେମାନଙ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ରେ ଚାରିଟି ଦଳ ଅଛନ୍ତି। ପ୍ରତ୍ୟେକ ଦଳ ନିଜ ଗ୍ରୁପର ପ୍ରତ୍ୟେକ ଦଳ ବିପକ୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବ, ଯାହାଫଳରେ ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ପାକିସ୍ତାନ ଏବେ ସୁପର 8 ରାଉଣ୍ଡରେ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ସହିତ ଖେଳିବ। ଫେବୃଆରୀ 14ରେ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନ ଖେଳିବାକୁ ଥିବାବେଳେ ଫେବୃଆରୀ 28ରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଖେଳିବ ପାକିସ୍ତାନ। ଯଦିଓ ପାକିସ୍ତାନ ଏବେ କୌଣସି ଦଳ ଉପରେ ନିର୍ଭରଶୀଳ ନୁହେଁ, କିନ୍ତୁ ସେମାନଙ୍କୁ ସୋମବାର ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ପାକିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ, କାରଣ ନ୍ୟୁଜିଲାଣ୍ଡ ପାକିସ୍ତାନ ସହିତ 5 ପଏଣ୍ଟ ପାଇବାରେ ମାତ୍ର ଏକମାତ୍ର ଦଳ ହେବ। କିନ୍ତୁ ପାକିସ୍ତାନ ଯଦି ହାରିଯାଏ କିମ୍ବା ସେମାନଙ୍କର ଅନ୍ୟ ଏକ ମ୍ୟାଚ୍ ପରିତ୍ୟକ୍ତ ହୁଏ, ତେବେ ଏହା ସମସ୍ୟା ସୃଷ୍ଟି କରିପାରେ। ଏପରି କ୍ଷେତ୍ରରେ ପାକିସ୍ତାନ ପାଖରେ ତିନୋଟି ପଏଣ୍ଟ ରହିବ। ଅନ୍ୟ ଦଳଗୁଡ଼ିକର ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।